ମାଲକାନଗିରିରେ ଯେହେତୁ ତେଲ ଦର ବୃଦ୍ଧି ପାଇଛି ବା ଓଡ଼ିଶାରେ ବୃଦ୍ଧି ପାଇଛି, ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାନି। କାରଣ ପ୍ରଥମେ କିଛି ଦିନ ବ୍ୟବଧାନ ପରେ ବର୍ତ୍ତମାନ ତେଲ ଦର ବୃଦ୍ଧି ପାଇଛି। 108 ଟଙ୍କା 39 ପଇସାରେ ପହଞ୍ଚିଛି ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ 98 ଟଙ୍କା 3 ପଇସାରେ ପହଞ୍ଚିଛି। ଅର୍ଥାତ୍ ଯଦି ଡିଜେଲ କଥା କହିବା ତାହେଲେ 86 ପଇସା ବୃଦ୍ଧି ପାଇଛି ଏବଂ ପେଟ୍ରୋଲ 84 ପଇସା ବୃଦ୍ଧି ପାଇଛି। ଏ ବୃଦ୍ଧି ପାଇବା ଯୋଗୁଁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କାରଣ ଧୀରେ ଧୀରେ ଯଦି ଏଭଳି ବଢ଼େ ତାହେଲେ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ପାଇବ, ଲୋକଙ୍କ ଉପରେ ବୋଝ ପଡ଼ିବ, ବଜେଟର ବୋଝ ପଡ଼ିବ। ଯେଉଁ ଖର୍ଚ୍ଚ ଚାଲିଥିଲା, ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧି ଯୋଗୁଁ ନିଶ୍ଚିତ ଭାବେ ଲୋକଙ୍କ ଉପରେ ବୋଝ ପଡ଼ିବ। କିଛି ଯେଉଁ ଖାଉଟି ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବଢୁଛି, ଭୟ ଲାଗୁଛି କି ଏଭଳି ବଢ଼ିଲେ ପୁଣି ଥରେ ଖାଉଟିଙ୍କ ବୋଝ ପଡ଼ିବ, ପକେଟକୁ ମାଡ଼ ହବ?
ହଁ, ଦେଖନ୍ତୁ, ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ଖାଉଟି ଉପରେ ବହୁତ ଆର ପ୍ରଭାବ ପଡ଼ୁଛି। ଏବେ ଦେଖନ୍ତୁ, ଘରରୁ ପଦାକୁ ବାହାରିବାକୁ, ମୋଟର ସାଇକେଲରେ ଆସିବା ପାଇଁ ମଧ୍ୟ ଭୟ ଲାଗୁଛି। ଆଜି ପୁଣି ତେଲ ଦର ବଢ଼ିଯାଇଛି। ଏବେ ଦେଖନ୍ତୁ, ଆମେ ଯେଉଁ କାର୍ କି ମୋଟର ସାଇକେଲ ରଖିଛୁ, ଯାହାକୁ ଆଉ ପଦାକୁ କାଢ଼ିବା କି ବୁଲିବାକୁ ଯେଉଁ ପ୍ରକାର ଯାଉଥିଲୁ ତାକୁ ଆଉ ଯାଇପାରିବୁ ନାହିଁ। ଏବେ ବଜାରକୁ ଆସିବାକୁ ମଧ୍ୟ ଭୟ ଲାଗୁଛି। ଏମିତି ଯଦି କଣ୍ଟିନ୍ୟୁ ତେଲ ଦର ବଢ଼େ, ତେବେ ଖାଉଟି ନିଶ୍ଚୟ ଭାବରେ ପ୍ରଭାବିତ ହେବେ ଆଉ ବହୁତ ହଇରାଣ ହେବେ ଆଗକୁ।
କ'ଣ କହିବେ? ବର୍ତ୍ତମାନ ତେଲ ଦର ବୃଦ୍ଧି ପାଇଲା, କିଛି ଦିନ ଧରି ତେଲ ଦର କମିଥିଲା ବା ସ୍ଥିର ଥିଲା, ହଠାତ୍ ବଢିଲା, ଭୟ ଲାଗୁଛି ସବୁ ଦରଦାମ ବୃଦ୍ଧି ପାଇବ, ପକେଟକୁ ମାଡ଼ ହବ?
ହଁ, ଭୟ ତ ଲାଗୁଛି ଆଜ୍ଞା। ଦେଖନ୍ତୁ, ଆମେ ଚାଷୀ ଲୋକ, ଆମେ ଚାଷବାସ କରିକିନା ଖାଉছি। ହେଲେ ବି ଆମେ ଯାହା ହେଲେ ବି ଆଜି ବଢ଼ି ଯାଉଛି ମାନେ ତେଲ ରେଟ୍, ଆମ ଗାଡ଼ି ଚଲାଇବାଟା ଆମକୁ ବହୁତ କଷ୍ଟ ହେବ ଆଜ୍ଞା।
ଆପଣ ଶୁଣୁଥିଲେ, ଚାଷୀ ହୁଅନ୍ତୁ ବା ବିଜନେସମ୍ୟାନ ବା ସାଧାରଣ ଖାଉଟି, ସମସ୍ତଙ୍କ ମନରେ ସେଇ ଭୟ ରହିଛି। ଏବେ ତେଲ ଦର ଯେହେତୁ ବୃଦ୍ଧି ପାଉଛି, ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି ପାଇବ, ପକେଟକୁ ବୋଝ ନିଶ୍ଚିତ ଭାବରେ ହେବ, ତାଙ୍କ ଘର ଚଳିବାକୁ ମଧ୍ୟ ସବୁ ଜିନିଷ ଦରଦାମ ବୃଦ୍ଧି ପାଇବ।